ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ଡିଫେନ୍ସ ୟୁଟ୍ୟୁବ୍ ଚ୍ୟାନେଲ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଟିଏ ଭର୍ତ୍ତି ପାଇଁ ପିଲାମାନଙ୍କର ପ୍ରିପାରେସନ୍ ମତେ ଲାଗୁଛି ଭଲସେ ଥିବ। ରନିଂ ପାଇଁ ଯେଉଁମାନେ ନ କରୁଛନ୍ତି, ରନିଂ ଆରମ୍ଭ କରିଦିଅନ୍ତୁ ଆଉ ଭଲସେ ରନିଂ କରନ୍ତୁ, କାହିଁକିନା ଆପଣମାନେ ଯଦି ଏଥର ରନିଂ ପାସ୍ କରୁଛନ୍ତି, ତେବେ ଜାଣନ୍ତୁ ଆପଣମାନଙ୍କର 90% ଚାକିରି ହେଇଗଲା। ଏବେ ଆମେ ଜାଣିବା କି ଟିଏ ଭର୍ତ୍ତିରେ ଆପଣମାନଙ୍କର ମେଡିକାଲ ଟେଷ୍ଟ କେମିତି ହେବ। ମେଡିକାଲ ଟେଷ୍ଟ ବାବଦକୁ ଆପଣମାନଙ୍କ ପାଖରେ ଯଦି ପୁରା ଇନଫର୍ମେସନ ନଥାଏ, ତାହେଲେ ଆପଣମାନେ ଯେତେବେଳେ ରନିଂ କ୍ଲିୟର କରିଦେବେ, ଠିକ୍ ତା ପରଦିନ ଆପଣମାନଙ୍କୁ ମେଡିକାଲ ଚେକ୍ ହେବ ଆଉ ମେଡିକାଲ ଚେକ୍ରେ ଆପଣମାନେ ହଇରାଣ ହେବେ ଆଉ କଟିଯିବେ। ପୂର୍ବ ଥର ଯେଉଁ ପିଲାମାନେ ଦେଇଥିଲେ, ମୁଁ ସେମାନଙ୍କ ସହିତ କଥା ହେଇଛି କେମିତି କ'ଣ ଆପଣମାନଙ୍କର ବିହାରରେ ମେଡିକାଲ ଚେକଅପ୍ ହେଇଥିଲା। ତାପରେ ମୁଁ ବି ନିଜେ ଆର୍ମିରେ ଅଛି, ମୁଁ ମେଡିକାଲ କେମିତି ମୁଁ ନିଜେ ଦେଇଥିଲି ଆଉ ଟ୍ରିକ୍ରେ ପାସ୍ ହେଇଥିଲି, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ ଦେବି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ମେଡିକାଲ ଚେକଅପ୍ ହେବ, ଆପଣମାନଙ୍କର ଯେଉଁଦିନ ର୍ୟାଲି ହେଉଛି, ତା ପରଦିନ ଆପଣମାନଙ୍କର ମେଡିକାଲ ଚେକଅପ୍ ହେଇଯିବ। ସେମାନେ ସେଦିନ ଗୋଟେ ଆପଣମାନଙ୍କୁ ସ୍ଲିପ୍ ଦେଇକି ତା ପରଦିନକୁ ପଠେଇଦେବେ ମେଡିକାଲ ଚେକଅପ୍ ପାଇଁ। ମେଡିକାଲ ଚେକଅପ୍ରେ ପ୍ରଥମ ଜିନିଷ ଆପଣମାନଙ୍କର, ଯେତେବେଳେ ଆପଣମାନେ ଏଣ୍ଟ୍ରି କଲେ, ସେତେବେଳେ ସେମାନେ କ'ଣ କରିବେ ନା ତାକୁ ଡିଭାଇଡ୍ କରିଦେବେ ଗ୍ରୁପରେ। ଗ୍ରୁପରେ ଯେଉଁ ଡିଭାଇଡ୍ କରିବେ, ମନେକର ଆପଣମାନେ 100 ପିଲା ବସିଛନ୍ତି, 100 ପିଲା ମନେକର ଆପଣମାନଙ୍କର ମେଡିକାଲ ଅଛି। ମେଡିକାଲ ଆପଣମାନଙ୍କର 100 ପିଲାଙ୍କ ଭିତରୁ ସେମାନେ 20 20ର ଗ୍ରୁପ ବନେଇଦେବେ ଆଉ ତାକୁ ଗୋଟିଏ ଗୋଟିଏ ମେଡିକାଲ ଅଫିସର ଧରିବେ ଆଉ ଏନ୍ଏ ଯିଏ ସାଥିରେ ଥିବ, ସିଏ ଥିବ ତାର ଲେଖିବା ପାଇଁ। ଇଏ ଆପଣମାନଙ୍କୁ ନେଇଯିବେ ମେଡିକାଲ ଚେକଅପ୍ ପାଇଁ। ଏ ଯୋଉ ମେଡିକାଲ ଚେକଅପ୍ ପାଇଁ ନେବେ, ଇଏ ସମସ୍ତଙ୍କର ଅଲଗା ଅଲଗା ଜାଗା ଅଛି, ବଡ ଟେଣ୍ଟ ଲାଗିଥିବ, ସେଠି ଆପଣମାନଙ୍କୁ ଅଲଗା ଅଲଗା ଛିଡା କରିକି ଆପଣମାନଙ୍କର ମେଡିକାଲ ଚେକଅପ୍ ହବ। ପ୍ରଥମ ଜିନିଷ ଯୋଉ ରହିବ ଆପଣମାନଙ୍କର, ସେଟା ହଉଛି ବ୍ଲାକ୍ ମୋଲ୍। ଆପଣଙ୍କ ଶରୀରରେ କେତେଟା କଳା ଯାଇ ଅଛି, କୋଉଠି କୋଉଠି ଅଛି। ଆପଣମାନେ କେବଳ ଇନର ପିନ୍ଧେଇଥିବେ, ବାକି ସବୁ କପଡ଼ା ଖୋଲି ଦେଇ କେବଳ ଇନରରେ ଆପଣମାନେ ଥିବେ। ଆପଣମାନଙ୍କର ସବୁ ପୁରା ଶରୀରରେ ଦେଖିବେ କି ଆପଣମାନଙ୍କ ଦେହରେ କେତେଟା ଆପଣମାନଙ୍କର କଳା ଯାଇ ଅଛି ଆଉ କୋଉଠି କୋଉଠି ଅଛି, ତାକୁ ମାର୍କରରେ ସେମାନେ ଗୋଲ କରିଦେବେ। ଇଏ ରହୁଛି ଆପଣମାନଙ୍କର ପ୍ରଥମ କାମ। ଦ୍ୱିତୀୟ କାମ, ଯେତେବେଳେ ଆପଣମାନଙ୍କର ସେଠୁ ଆସିଯାଉଛନ୍ତି, ତାପରେ ଆପଣମାନଙ୍କ ଭିତରେ ନେଇ ଆସିବେ। ନେଇ ଆସିକି ଆପଣମାନଙ୍କର ପୁରା ଚୁଟିରୁ ନଖ ଯାଏଁ ସବୁ ଜିନିଷ ଚେକଅପ୍ ହବ। ମୁଁ ଧୀରେ ଧୀରେ ଗୋଟିଏ ଗୋଟିଏ କହୁଛି, ଆପଣମାନେ ତାକୁ ଧ୍ୟାନରେ ସହିତ ଶୁଣନ୍ତୁ। ପ୍ରଥମ ଜିନିଷ ରହିଲା ଆପଣମାନଙ୍କର I test. I test ଯେଉଁ ଆପଣମାନଙ୍କର 6x6 ବା ଯେଉଁଟାକୁ ଡିଷ୍ଟାନ୍ସ ଭିଜନ କହନ୍ତି, ଆଉ ଗୋଟେ ରହିଲା ଆପଣମାନଙ୍କର କଲର ଭିଜନ ବା କଲର ବ୍ଲାଇଣ୍ଡନେସ୍ ଟେଷ୍ଟ। 6x6ଟା ଆପଣମାନଙ୍କୁ ଦୂରରେ ଛିଡ଼ା କରେଇକି ସେଠି ଯେଉଁ ଲେଟର ଅଛି ତାକୁ ପଢିବାକୁ ଦେବେ। ଆଉ ଯେଉଁଟା ରହିଲା ଆପଣଙ୍କର କଲର ଭିଜନ, ତା ପାଇଁ ଗୋଟେ ବହି ଅଛି। ସେ ବହିରେ ଆପଣମାନଙ୍କର ଯେତିକି ସଂଖ୍ୟା ଲେଖାଯାଏ, ସେ ସଂଖ୍ୟାକୁ ଆପଣମାନେ ପଢିପାରୁଛନ୍ତି କି ନାହିଁ, ସେଇ ଜିନିଷଟା ଚେକ୍ ହେବ। ଇଏ ଆପଣମାନଙ୍କର ଦୁଇଟା ଜିନିଷ ଅଛି I ଚେକଅପ୍ରେ। ଆଉ ଗୋଟେ ଜିନିଷ ରହିଲା ଆପଣମାନଙ୍କର ସ୍କୁଇଣ୍ଟ। ଏ ଯେଉଁ ସ୍କୁଇଣ୍ଟ ଅଛି, ଆପଣମାନେ ଟେରା ଅଛନ୍ତି କି ନାହିଁ, ଆପଣମାନଙ୍କର ସ୍କୁଇଣ୍ଟ ଦ୍ୱାରା ଜଣାପଡ଼େ, ଯେଉଁଟାକି ଆପଣମାନଙ୍କର ପେନ୍ ଧରିକି ସେମାନେ ବୁଲେଇକି ଦେଖିବେ ଆପଣମାନଙ୍କର ଆଖି କ୍ଲିୟର ଅଛି କି ନାହିଁ। ଆଖିରେ ଏଇ ତିନିଟା ଟେଷ୍ଟ ହୁଏ। ୟା ବ୍ୟତୀତ ଆପଣମାନଙ୍କର ଆଖିରେ କୌଣସି ପ୍ରକାର ଟେଷ୍ଟ ନାହିଁ। ୟା ବ୍ୟତୀତ ଗୋଟେ ଗୋଟେ ପିଲାଙ୍କର ଯେଉଁ ଅଛି କି ଆଖିରେ ଆପଣମାନଙ୍କର କଳା ଯାଇ ଅଛି, ଯଦି ସେଇଟା ବଡ଼ ଅଛି ଭାଇ, ସେମାନେ କାଟୁଛନ୍ତି। ଯଦି ଛୋଟ ଛୋଟ ଆଖିରେ କଳା ଯାଇ ଅଛି, ତେବେ ସେଇଟା କୌଣସି ପ୍ରକାର ଇସ୍ୟୁ ନାହିଁ। ଯେଉଁଟା ଆମର ଧଳା ଡୋଳା ଅଛି, ସେ ଧଳାରେ ଆପଣମାନଙ୍କର ଯଦି କଳା ଯାଇ ଅଛି, ସେଇଠି ଭାଇ ସେମାନେ କାଟୁଛନ୍ତି। ଯଦି ଟିକେ ବଡ଼ ବି ଅଛି କାଟୁଛନ୍ତି ଭାଇ, ନର୍ମାଲ ଯଦି ଅଛି ସେମାନେ କାଟୁନାହାନ୍ତି। ୟା ପରେ ରହିଲା ଆପଣମାନଙ୍କର କାନର ଚେକଅପ୍ ହବ। କାନରେ ଆପଣମାନଙ୍କର ସଫା ଅଛି କି ନାହିଁ, ସେଇ ଜିନିଷ ଚେକଅପ୍ କରନ୍ତି। କାନରେ ଆଉ କୌଣସି ପ୍ରକାର ଚେକଅପ୍ ହୁଏନି। ସେଇଟା ସେମାନେ କ'ଣ କରନ୍ତି ନା ଗୋଟେ ମେସିନ୍ ପୁରେଇକି ଆପଣମାନଙ୍କର ଟର୍ଚ ମାରିକି ଏମିତି କରିକି ସେମାନେ ଚେକିଂ କରନ୍ତି, ସେଟା ନର୍ମାଲ ଚେକ୍ ହେଇଯାଏ। ତାପରେ ରୁହେ ଆପଣମାନଙ୍କର ନାକ ଚେକ୍। ନାକରେ ଆପଣମାନଙ୍କର ନାକକୁ ସେମାନେ ବାସ୍ ଟର୍ଚ ମାରିକି ଚେକ୍ କରନ୍ତି, ଆଉ କୌଣସି ନାକରେ କେହି ପିଲା ବି କଟନ୍ତିନି। ୟା ପରେ ରହିଲା ଆପଣମାନଙ୍କର ପାଟିରେ। ପାଟିରେ ଦେଖନ୍ତୁ, ପାଟିରେ ଆପଣମାନଙ୍କର ଟେଷ୍ଟ ହୁଏ। ଗୋଟେ ଜିନିଷ ହେଉଛି ଆପଣମାନଙ୍କର ଦାନ୍ତ। ଦାନ୍ତ ଆପଣମାନଙ୍କର ସବୁ ଠିକ୍ ଥିବା ଦରକାର। ଯେଉଁମାନେ ଗୁଟକା ଫୁଟକା ଖାଉଛନ୍ତି, ଗୁଟକା ଛାଡ଼ିକି ଯିବେ। ଆଉ ଆପଣମାନଙ୍କର 16 ପେୟାରର ଦାନ୍ତ ଆପଣମାନଙ୍କର ଠିକ୍ ଥିବା ଦରକାର। ଦାନ୍ତ ଯେଉଁମାନେ କହୁଛନ୍ତି କି ଭାଇ ବେହେଡ଼ା ଅଛି, ଅଳ୍ପ ବହୁତ ବେହେଡ଼ା ଭାଇ ଚଳିଯିବ। ଆଉ ଯଦି ବେଶୀ ବେହେଡ଼ା ଅଛି, ତାକୁ ଭାଇ ଉପାଡ଼ିବାକୁ ଆପଣମାନଙ୍କୁ ପଡ଼ିବ, ନହେଲେ ଆପଣମାନେ ହଇରାଣ ହେବେ। ଆଉ ଗୋଟେ ଜିନିଷ ରହୁଛି ଆପଣମାନଙ୍କର ପାଟିରେ ଆଙ୍ଗୁଳି ପଶୁଛି ନାହିଁ। ଯେମିତି ଏଇ ଯୋଉ ଆପଣମାନଙ୍କ ମୁହଁରେ ଗ୍ୟାପ୍ ଅଛି, ଏମିତିକି ଆପଣମାନେ ଗ୍ୟାପ୍ ଖୋଲିବେ, ତାପରେ ଆପଣମାନେ ଆଙ୍ଗୁଳି ପଶିବେ। ସେଇ ଜିନିଷଟା ଆପଣମାନେ ପଶିକି ଦେଖିବେ ଆପଣମାନଙ୍କର ପଶୁଛି କି ନାହିଁ। ଯଦି ପଶୁଛି ଆପଣମାନେ ଫିଟ୍, ଯଦି ନ ପଶୁଛି ଆପଣମାନଙ୍କୁ ରେଫର ପଏଣ୍ଟ ମିଳିଯିବ। ୟା ପରେ ରହିଲା ଆପଣମାନଙ୍କର ଦାଗ। ଯଦି ମୁହଁ ବି କୋଉଠି ବି ଆପଣମାନଙ୍କର ଏ ଭିତରେ ଦାଗ ଅଛି, ବଡ଼ ବଡ଼ ଦାଗ, ତେବେ ଭାଇ ସେ ଜିନିଷରେ ଆପଣମାନଙ୍କୁ ନିହାତି ପଚରା ଉଚରା କରିବେ ଆଉ ଆପଣମାନଙ୍କୁ ରେଫର ପଏଣ୍ଟ ମିଳିଯାଇପାରେ। ୟା ପରେ ଆମେ ଯଦି ଦେଖିବା, ତାପରେ ରହୁଛି ଆପଣମାନଙ୍କର ଛାତି। ଛାତିରେ ଆପଣମାନେ ଗୋଟେ ଜିନିଷ ଦେଖିବେ ଭାଇ, ଛାତିରେ କିଛି ଜଣଙ୍କର ଛାତିରେ ହାଡ଼ ବହୁତ ବାହାରିଥାଏ, ମାନେ ସାମ୍ନାରେ ଛାତି ଆପଣଙ୍କ ଫେଫଡ଼ା ପାଖରେ ସେଇ ଜିନିଷଟା କଣ କିଛି ଜଣଙ୍କର ବାହାରି ପଡ଼ିଥାଏ, କିଛି ଜଣ ମାନେ ଦବିଥାଏ। ଏଇଠି ଗୋଟେ ଖାଲ ଭଳିକା ଥାଏ କିଛି ତଳକୁ ଯଦି ଆମେ ଦେଖିବା, ସେଇ ଜିନିଷରେ ବି ସେମାନେ ରେଫର ପଏଣ୍ଟ ଦେଇଦିଅନ୍ତି। ତାପରେ ରହିଲା ଛାତିରେ ଆପଣମାନଙ୍କର ଗାଇନୋକମାଷ୍ଟିଆ। ଯେଉଁମାନଙ୍କର ଗାଇନୋକମାଷ୍ଟିଆ ପ୍ରୋବ୍ଲେମ ଥିବ ଭାଇ, ସେଥିରେ ଗାଇନୋକମାଷ୍ଟିଆ ସେମାନେ କାଟନ୍ତିନି, କିନ୍ତୁ କିଛି କିଛି ଜାଗାରେ ଅଛି ଆପଣମାନଙ୍କୁ ରେଫର ପଏଣ୍ଟ ମାରିଦିଅନ୍ତି। ତେଣୁକରି ଗାଇନୋକମାଷ୍ଟିଆ ଯେଉଁମାନଙ୍କର ଅଛି, ତାକୁ ଦେଖିବେ କି ଆପଣମାନେ ସେଇ ଜାଗା ଉପରେ କେମିତି କଣ ମ୍ୟାନେଜ କରିପାରିବେ। ୟା ପରେ ରହିଲା ଆପଣମାନଙ୍କର ପିଠିର ହାଡ଼। ଦେଖନ୍ତୁ, ପିଠିର ଯୋଉ ହାଡ଼ ରହିଲା ଆମର ମେରୁଦଣ୍ଡ, ସେ ମେରୁଦଣ୍ଡରେ ଆପଣମାନଙ୍କର ଗୋଟେ ମଷ୍ଟ ଚେକ୍ ହୁଏ, ସେ ମେରୁଦଣ୍ଡ ସିଧା ଅଛି କି ନାହିଁ। ବହୁତ ପିଲା ମେରୁଦଣ୍ଡରେ କଟନ୍ତି। ମେରୁଦଣ୍ଡ ଭାଇ ଜଏଣ୍ଟର ହାଡ଼ ଜିନିଷ ମୁଁ ଯେତିକି କହୁଛି ନା ଭାଇ, ହାଡ଼ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ହାଡ଼ ଜିନିଷରେ ଆପଣମାନେ ଯଦି କଟୁଛନ୍ତି ଭାଇ, ଆପଣମାନେ ଯଦି ରେଫର ହଉଛନ୍ତି ହାଡ଼ ଜିନିଷରେ, ତେବେ ଆପଣମାନେ ଫିଟ୍ ହେଇକି ଆସିବା ବହୁତ ମୁସ୍କିଲ। ତେଣୁକରି ବ୍ୟାକ୍ ବୋନ୍ ଆପଣମାନଙ୍କର ଯେଉଁଟା ଅଛି, ସେଇଟା ଆପଣମାନଙ୍କର ପ୍ରପରଲି ସିଧା ହେଇଥିବା ଦରକାର। ତାପରେ ରହିଲା ଆପଣମାନଙ୍କର ସୋଲ୍ଡର। ଏଇ ଯୋଉ ସୋଲ୍ଡର ଅଛି, ଏଟା ଉପର ନିଚେ ନ ହେଇଥିବା ଦରକାର ଆଉ ଦିଟା ଯାକ ବରାବର ଥିବା ଦରକାର। ଆପଣମାନେ ଯାଇକି ନିଜେ ମିରର ସାମ୍ନାରେ ଏମିତି ଛିଡ଼ା ହେଇକି ବି ଦେଖନ୍ତୁ। ଆପଣମାନଙ୍କୁ ଏମିତି ସାବଧାନ କରିକି ସେ ଛିଡ଼ା କରିବେ ଆଉ ଦେଖିବେ କି ଭାଇ ୟାଙ୍କର ଯୋଉ କାନ୍ଧ ଅଛି ସେଟା ସମାନ ଅଛି କି ନାହିଁ ନା ଉପର ତଳ ଅଛି। ଯଦି ଉପର ତଳ ଥିବ ଭାଇ, ଆପଣମାନଙ୍କୁ ରେଫର ପଏଣ୍ଟ ମିଳିଯିବ। ସେଇ ଜିନିଷକୁ ଆପଣମାନେ ଧ୍ୟାନ ଦେବେ। ଆଉ ଗୋଟେ ଜିନିଷ ରହିଲା ଆପଣମାନଙ୍କର ହାତ। ହାତରେ ଭାଇ ଆପଣମାନଙ୍କର କ୍ୟାରିଂ ଆଙ୍ଗଲ ଦେଖିବେ, ମାନେ ଏଇ ଦିଟା ଯୋଉ ଆପଣମାନଙ୍କର ଅଛି, ଏଇଥିରେ ଆପଣମାନଙ୍କର ଏଇଥିରେ ଆପଣମାନଙ୍କର ଗ୍ୟାପ୍ ଅଛି କି ନାହିଁ। ଏଇ ଦେଖନ୍ତୁ, ଏଇ ଗ୍ୟାପ୍ ରହିବା ଦରକାର। ଗ୍ୟାପ୍ ରହୁଛି, ତାପରେ ବି କିଛି ପିଲା କଟୁଛନ୍ତି। ଆଉ କିଛି ପିଲା ଅଛି ଗ୍ୟାପ୍ ନ ରହୁଛି କିନ୍ତୁ ଫିଟ୍ ହେଇଯାଉଛନ୍ତି। ଏଇଟା ହଉଛି କେମିତି? ୟାର ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଉଛି ଆପଣମାନଙ୍କର ହାଡ଼। ଏଇଠି ଯୋଉ ଆପଣମାନଙ୍କର ଗଣ୍ଠି ଅଛି, ଏଇ ଜିନିଷ ଯଦି ବହୁତ ବାହାରକୁ ବାହାରିଛି, ତେବେ ଆପଣମାନଙ୍କୁ ସେମାନେ ରେଫର ପଏଣ୍ଟ ଦେଇଦେବେ। ଏଇ ଦୁଇଟା ଜିନିଷ ଯୋଡ଼ିଲା ପରେ ଯଦି ଗଣ୍ଠି ଦୁଇଟା ଆପଣମାନଙ୍କର ବହୁତ ବାହାରକୁ ବାହାରିଛି, ତେବେ ଭାଇ ରେଫର ପଏଣ୍ଟ ମିଳିଯିବ, ନହେଲେ ଆପଣମାନଙ୍କୁ କାଟିବେନି। ସେମାନେ କମ୍ପାସ ପକେଇ ଚେକ୍ କରନ୍ତି। ଭାଇ, ଯଦି ଆପଣମାନଙ୍କର ହାତରେ ସେ ପ୍ରକାରର ଗଣ୍ଠି ବାହାରିଛି, ତେବେ ଆପଣମାନେ ରେଫର ହେଇପାରନ୍ତି, ନହେଲେ ନାହିଁ ଆପଣମାନେ ଫିଟ୍। ଆପଣମାନଙ୍କର ରହିଲା ଆଙ୍ଗୁଳି ଚେକଅପ୍। ଏଇ ଯୋଉ ହାତ ପାପୁଲି ଅଛି, ଏଥିରେ ଆପଣମାନଙ୍କର କୋଉ କୋଉ ପ୍ରକାର ଚେକଅପ୍ ହୁଏ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ଜିନିଷ ରହିଲା ଆପଣଙ୍କର ଆଙ୍ଗୁଳି। ଆଙ୍ଗୁଳି ଆପଣମାନଙ୍କର ସିଧା ହେଇଥିବା ଦରକାର, ଆଙ୍ଗୁଳି ତେଢା ବଙ୍କା ହେଇନଥିବା ଦରକାର। ୟା ପରେ ଆପଣମାନଙ୍କର ଆଉ ଗୋଟେ ଜିନିଷ ରହୁଛି, ଏ ଯୋଉ ଆଙ୍ଗୁଳିର ଟପ୍, ମାନେ ଏଇ ଯୋଉ ଅଗ ଗୁଡାକ ଅଛି, ଏଇଗୁଡାକ ପ୍ରପରଲି ଆପଣମାନଙ୍କର ସେପ୍ ହେଇଥିବା ଦରକାର। ସେପ୍ ମାନେ ସିଧା ଥିବା ଦରକାର। କିଛି ପିଲା, ମୋ ସହିତ ଗୋଟେ ପିଲା ଥିଲା, ଯାହାର କି ଆଙ୍ଗୁଳି ଏଇ ଟିପଟା ଆପଣମାନଙ୍କର ମୋଟା ଥିଲା ସାମ୍ନାରେ। ତାକୁ କଣ କଲେ? ତାକୁ ରେଫର କଲେ। ରେଫରରୁ ତାକୁ ଅନଫିଟ୍ କରିଦେଲେ। ଛୋଟ ଜିନିଷରେ ବି ଅନଫିଟ୍ କଲେ। କାହିଁକି କଲେ ନା କହିଲେ କି ଭାଇ, ତୋର ଟ୍ରିଗର ଭିତରେ ଆଙ୍ଗୁଳି ପଶିବନି, ତେଣୁକରି ତାକୁ ଅନଫିଟ୍ କରିଦେଲେ। ସେ ଜିନିଷ ଉପରେ ଆପଣମାନେ ଧ୍ୟାନ ଦେବେ। ତାପରେ ହେଲା ଆପଣଙ୍କର ହାତ ପାପୁଲି। ହାତ ପାପୁଲି ଆପଣଙ୍କ ଝାଳ ନଥିବା ଦରକାର। ସେମାନେ ଏଥିରେ ଗୋଟେ ଚେକ୍ କରନ୍ତି କଣ ନା ଆପଣମାନଙ୍କୁ କହିବେ ହାତକୁ ମୁଠେଇକି ରଖିବାକୁ। ଆପଣମାନେ ହାତ ମୁଠେଇକି ରଖିଲେ, ଆପଣମାନଙ୍କୁ ଡିଆଁ ମାରିବାକୁ କହିବେ। ଆପଣମାନେ ଟିକେ ଡେଇଁଲେ, ଆପଣଙ୍କୁ ଜାଣିପାରିବେନି। ସେ ଯାହା କହିବେ ଆପଣମାନେ ଭଲସେ ସବୁ କରିଦେବେ। ତାପରେ କଣ ହବ ନା ଆପଣମାନେ କହିବେ ହାତ ଖୋଲିବାକୁ। ହାତ ଖୋଲିଦେଲେ, ଆସିବେ ତୁରନ୍ତ ଆପଣମାନଙ୍କ ହାତରେ ହାତ ମାରିଦେବେ, କହିବେ ଝାଳ। ଆରେ ଭାଇ, ଯିଏ ବି ହାତ ଏମିତି ବନ୍ଦ କରିକି ରଖିବ ନା, ତାପରେ ଟିକେ ଡେଇଁଲା ପରେ ଆପଣଙ୍କର ହାତ ଝାଳ ହେଇଯିବ। ଆଉ ଗୋଟେ ଜିନିଷ, ସେଦିନ ଯେଉଁମାନେ ମେଡିକାଲ ଚେକଅପ୍ ପାଇଁ ଯିବେ, ତେଲ ଲଗେଇକି ଦେହରେ କେବେ ଯିବେନି। ତେଲ ଲଗେଇଲା ମାନେ ହାତରେ ଫାଷ୍ଟ ଲଗେଇବାକୁ ପଡିବ, ଆଉ ସେଠି ଆପଣଙ୍କ ମେଡିକାଲ ଚେକଅପ୍ ହାତରେ ଝାଳ ବାହାରିବ। ତେଲ ଯିଏ ହାତରେ ଲଗେଇବ, ତା ହାତରୁ ଝାଳ ବାହାରିବ ଆଉ ସେ ମେଡିକାଲ ଅନଫିଟ୍ ହେବ। ତେଣୁକରି ତେଲ କେହି ହାତରେ ଲଗେଇକି ଯିବେନି କିମ୍ବା ମୁଣ୍ଡ ଫୁଣ୍ଡ ସେଇ ଗୋଟେ ଦିନ ଆପଣମାନେ ଛାଡ଼ି ଦିଅନ୍ତୁ, ତେଲ ଜମା ଟଚ୍ କରିବେ ନାହିଁ। ଏ ଆପଣମାନଙ୍କର ହାତ ଗଲା। ତାପରେ ରହିଲା ଆପଣମାନଙ୍କର ପେଟରେ ରହିଲା ନାଭି। ନାଭିରେ ଦେଖନ୍ତୁ, ଜଣ ଜଣଙ୍କ ନାଭି ଏମିତି ଉପରକୁ ଉଠି ଯାଇଥାଏ, ମାନେ ଉଲ୍ଟି ଯାଇଥାଏ, ଆଉ ଜଣେ ଜଣେ ନର୍ମାଲ ଥାଏ। ଯେଉଁମାନଙ୍କୁ ଉଠି ଯାଇଛି ଭାଇ, ସେମାନଙ୍କୁ ତ ଆକ୍ଚୁଆଲି ରେଫର ପଏଣ୍ଟ ମିଳିବା କଥା, କିନ୍ତୁ 2-3 ବର୍ଷ ହେଲା ସେ ଜିନିଷକୁ ହଟେଇ ଦେଇଛି ଆଉ ସେ ଜିନିଷରେ କାହାକୁ ବି ରେଫର ପଏଣ୍ଟ ଦଉନି। ସେମାନେ ନର୍ମାଲି ଫିଟ୍ ହେଇଯାଉଛନ୍ତି। ତାପରେ ଡାଇରେକ୍ଟ ଆପଣମାନଙ୍କର ଆଉ କୌଣସି ପ୍ରକାର ଚେକ୍ ନାହିଁ। ତାପରେ ଆସିଗଲା ଆପଣମାନଙ୍କର ଆଣ୍ଠୁ। ଆଣ୍ଠୁରେ ହେଉଛି ଆପଣଙ୍କର ନକ୍ନି ଚେକ୍। ନକ୍ନିରେ ଆପଣମାନଙ୍କର ଗୋଡ଼ ପାରାଲାଲ ସିଧା ହେଇଥିବା ଦରକାର, ଅଳ୍ପ ବହୁତ ଗ୍ୟାପ୍ ଥିବା ଦରକାର। ବେଶୀ ଯଦି ଏମିତି ପ୍ରକାର ବେଶୀ ଗ୍ୟାପ୍ ଅଛି, ତେବେ ସେଟା ବୋ ଲେଗ୍ରେ ଯାଉଛି, ଆପଣମାନେ ଫେଲ୍। ଯଦି ସେଟା ଏମିତି ଲାଗି ଯାଉଛି, ତେବେ ବି ଆପଣମାନେ ଫେଲ୍। ସେଟା ଆପଣମାନଙ୍କର ନକ୍ନିରେ ଯାଉଛି। ଆପଣମାନଙ୍କର ପ୍ରପରଲି ସିଧା ହେଇଥିବା ଦରକାର। ଯଦି ସିଧା ନାହିଁ ଭାଇ, ଆପଣମାନେ ଫେଲ୍। ତା ପାଇଁ ଆପଣମାନେ ଏକ୍ସରସାଇଜ କରନ୍ତୁ, ସେ ଜିନିଷ ଆପଣଙ୍କର କ୍ଲିୟର ହେଇଯିବ। ଆଉ ଗୋଟେ ଜିନିଷ ରହିଲା ଆପଣମାନଙ୍କର ଭେରିକୋସ୍ ଭେନ୍। ଯୋଉ ଆପଣମାନଙ୍କର ଆଣ୍ଠୁ ଅଛି, ଆଣ୍ଠୁର ପଛପଟେ ଠିକ ଆପଣମାନଙ୍କର ଯୋଉ ଶିର ଅଛି, କାହାକୁ କହିବେ ଫଟୋ ଉଠେଇବା କିମ୍ବା କାହା ଦ୍ୱାରା ଆପଣମାନେ ଚେକ୍ ବି କରିପାରନ୍ତି। ସେ ଜିନିଷ ଯଦି ଆପଣମାନଙ୍କର ଶିର ବହୁତ ଫୁଟିକି ବାହାରୁଛି, ତେବେ ଆପଣମାନେ ଅନଫିଟ୍ ହେବେ, ନହେଲେ ଆପଣମାନେ ଅନଫିଟ୍ ନାହିଁ। ସବୁଜ ସବୁଜ କଲର ଶିର ଗୋଟେ ବାହାରେ, ଯଦି ସେ ଶିର ଅଛି ଭାଇ, ସେଟା ଭେରିକୋସ୍ ଭେନ୍, ଆପଣମାନେ ଅନଫିଟ୍। ୟା ପରେ ରହିଲା ଆପଣମାନଙ୍କର ପାଦ। ପାଦରେ ଆପଣମାନଙ୍କର ଦେଖନ୍ତୁ, ଫ୍ଲାଟ୍ ଫୁଟ୍ ଯଦି ଅଛି ଆପଣମାନଙ୍କର, ଯେମିତି ମୁଁ ଫଟୋ ଲଗେଇଛି, ଯଦି ସେମିତି ଫ୍ଲାଟ୍ ଫୁଟ୍ ଅଛି, ତେବେ ଆପଣମାନେ ଅନଫିଟ୍, ନହେଲେ ଆପଣମାନେ ଫିଟ୍। ଏବେ ଚେକ୍ କେମିତି କରିବେ ନା ଆପଣମାନଙ୍କୁ ପାଣିରେ ଆପଣମାନଙ୍କ ପାଦ ବୁଡ଼େଇବେ, ତାପରେ ସେମାନେ ଗୋଟେ ଫ୍ଲୋରରେ ଆପଣମାନଙ୍କୁ ଚଲେଇଦେବେ। ଯଦି ସେଠି ସେପ୍ ବନୁଛି ଫ୍ଲାଟ୍ ଫୁଟ୍ ଭଳିକା, ମାନେ ପୁରା ପାଦ ଆପଣମାନଙ୍କର ରହିଯାଉଛି, ତେବେ ଆପଣ ଅନଫିଟ୍। ଯଦି ଆପଣମାନଙ୍କର ସେପ୍ରେ ଖୋଲା ଜାଗା ଅଛି, ତେବେ ଆପଣମାନେ ଫିଟ୍। ତାପରେ ରହିଲା ଆପଣମାନେ ପାଦର ଆଙ୍ଗୁଳି। ପାଦର ଆଙ୍ଗୁଳି ସବୁ ପ୍ରପରଲି ଥିବା ଦରକାର ଭାଇ। ତେଢା ଜଣ ଜଣଙ୍କର ଆଙ୍ଗୁଳି ଥାଏ, ଦିଟା ଆଙ୍ଗୁଳି ପରେ କାନି ଆଙ୍ଗୁଳିଟା ଏମିତି ବାହାରି ଯାଇଥିବ, ସେମିତି ହେଇଥିବ ଭାଇ ଅନଫିଟ୍, ସେମାନେ ରେଫର କରିବେ। ଆଉ କୌଣସି ପ୍ରକାର ଆପଣଙ୍କର ଇସ୍ୟୁ ନାହିଁ। ୟା ପରେ ଆସିଗଲା ଆପଣଙ୍କ ପ୍ରାଇଭେଟ ପାର୍ଟ। ପ୍ରାଇଭେଟ ପାର୍ଟରେ ଆପଣମାନଙ୍କର ହାଇଡ୍ରୋସିଲ୍ ଚେକ୍। ହାଇଡ୍ରୋସିଲ୍ ଚେକ୍ ଆପଣମାନଙ୍କର ପ୍ରପରଲି ହେବ, ଯେଉଁଟାକି ଆପଣମାନେ ହାର୍ନିଆ କହୁଛନ୍ତି। ପାଇଲ୍ସ ବି ଚେକ୍ ହୁଏ। ଆଉ ଗୋଟେ ଜିନିଷ ରହିଲା, ଆପଣମାନଙ୍କର ପିନସକୁ ସେମାନେ ପଛକୁ ଟାଣିକି ସେଇଟା ଚେକ୍ କରନ୍ତି କି ଭାଇ, ସେ ଜିନିଷ ଠିକ୍ ଅଛି କି ନାହିଁ। ୟା ବ୍ୟତୀତ ଆପଣମାନଙ୍କର ପ୍ରାଇଭେଟ ପାର୍ଟରେ କୌଣସି ପ୍ରକାର ଇସ୍ୟୁ ନାହିଁ। କିନ୍ତୁ ସେଇଥିରେ ବହୁତ ପିଲା କଟନ୍ତି। ଯେବେ ସିଏ ପଛକୁ ଟାଣନ୍ତି, ତ ସେଇ ସମୟରେ ବହୁତ ପିଲା କଟିଯାଆନ୍ତି। ଯେଉଁମାନଙ୍କର କିଛି ପୁରୁଣା ପ୍ରୋବ୍ଲେମ ଅଛି, କ'ଣ ବି ଅଛି, ସେଇଠି ସବୁ ଧରା ପଡ଼େ, ସେଇମାନେ ହିଁ କଟନ୍ତି। ଆଉ ଆପଣମାନଙ୍କର କିଛି ନାହିଁ, ବାସ୍ ଆପଣମାନେ ପୁରା ହେୟାର ବଡିର ୱାଶ କରିକି ଯାଇଥିବେ ସେଦିନ। ୟା ପରେ ରହିଲା ଆପଣମାନଙ୍କର ଟାଟୁ ଚେକ୍। ଟାଟୁଟା ଆପଣମାନଙ୍କର ଦେଖନ୍ତୁ, ଯେଉଁମାନେ ଟାଟୁ ଦେଇଛନ୍ତି ଭାଇ, ଟାଟୁ ଯଦି ବଡ଼ ଅଛି ତେବେ ମେଡିକାଲ ସେମାନେ ଚେକ୍ କରୁଛନ୍ତି, ଛୋଟ ମୋଟ ଅଛି ସେମାନେ ମେଡିକାଲ ଚେକ୍ କରୁନାହାନ୍ତି। ଯେଉଁମାନେ ଫର୍ମ ଦେବାକୁ ଯାଉଛନ୍ତି, ଟାଟୁର ଭରିକି ଫର୍ମ ଦେଇଦେବେ। ଟାଟୁରେ ଯଦି ଆପଣମାନଙ୍କର କଟିଯିବେ, ତାକୁ କେହି ନାହିଁ ବଞ୍ଚେଇଦେବ। ବାକି ଜିନିଷରେ ହୁଏତ ରେଫର ପଏଣ୍ଟ ମିଳିଗଲେ ଆପଣମାନେ ଫିଟ୍ ହେଇପାରନ୍ତି, କିନ୍ତୁ ଟାଟୁରେ ରେଫର ପଏଣ୍ଟ ମିଳିଲା ମାନେ ଅନଫିଟ୍। ତେଣୁକରି ଆପଣମାନେ ସେଇ ଜିନିଷକୁ ଦେଖିକି ଭାଇ ଆପଣମାନେ କରିବେ। ଯେଉଁମାନେ ଟାଟୁ କରୁଛନ୍ତି, ଭୁଲ କରିଛନ୍ତି ଗୋଟେ ଥର, ତାର ଗୋଟେ ଫର୍ମ ବନେଇକି ନିଅନ୍ତୁ। ଆଉ ଯେଉଁମାନେ ଛୋଟ ଟାଟୁ କରୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ, ଛୋଟ ଟାଟୁ ବାଲା ଫିଟ୍ ହେଇଯିବେ। ପରେ ରହିଲା ଆପଣମାନଙ୍କର ହାର୍ଟବିଟ୍ ଚେକ୍। ଭାଇ, ଆପଣମାନଙ୍କୁ ଡେଇଁବାକୁ କହିବେ, ତାପରେ ସେମାନେ ଆପଣମାନଙ୍କର ହାର୍ଟବିଟ୍ ଚେକ୍ କରିବେ। ଯଦି ଆପଣମାନଙ୍କର ଧଡ଼କନ ତେଜ ହେଇଯାଉଛି ଭାଇ, ସେଇଟା ରେଫର ପଏଣ୍ଟ ମିଳିବ। ୟା ତାପରେ ଆପଣମାନଙ୍କର ଆଉ ଗୋଟେ ଚେକ୍ ହବ କ'ଣ ନା ଆପଣମାନଙ୍କୁ ବସିବାକୁ କହିବେ। ଆପଣମାନେ ଯଦି ଠିକରେ ବସି ପାରୁଛନ୍ତି, ତେବେ ଆପଣମାନେ ଫିଟ୍। ଯଦି ବସି ନ ପାରୁଛନ୍ତି, ଗଡ଼ି ଯାଉଛନ୍ତି, ତେବେ ଆପଣମାନେ ଅନଫିଟ୍। ଆଉ ଏଇ ସବୁ ଜିନିଷରେ ଭାଇ ଅନଫିଟ୍ ସେମାନେ ଡାଇରେକ୍ଟ ସେଠି କରନ୍ତିନି, ଆପଣମାନଙ୍କୁ ରେଫର କରନ୍ତି। ରେଫର ପରେ ଆପଣମାନଙ୍କୁ ଯଦି ଫିଟ୍ ହେଲେ ହେଲେ, ନହେଲେ ନାହିଁ ଆପଣମାନଙ୍କୁ ଅନଫିଟ୍ କରାଇଲେ। ମେଡିକାଲ ଚେକଅପ୍ରେ ଆପଣମାନଙ୍କର ଯଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ସେଟା ହେଉଛି ଆଖି ଟେଷ୍ଟ, ଆପଣମାନଙ୍କର ଯେଉଁ ଗୁଡ଼ାକ ଜଏଣ୍ଟ ରହିଲା, ଏଇ ଜିନିଷରେ ଆପଣମାନଙ୍କୁ ବହୁତ ପ୍ରପରଲି, ବହୁତ ବ୍ରିଫଲି ସେମାନେ ଚେକ୍ କରନ୍ତି। କାହିଁକିନା ଯଦି ଆପଣମାନଙ୍କ ହାଡ଼ର କୌଣସି ପ୍ରକାର ଇସ୍ୟୁ ଅଛି, ଦୁର୍ବଳ ଅଛି, ତେବେ ଆପଣ ଫୌଜରେ କରିବେ କ'ଣ ଆସିକି? ଆପଣମାନେ 20 କିଲୋ ୱେଟ୍ ଉଠେଇକି ଦୌଡ଼ି ପାରିବେନି। ଆଉ ଆପଣମାନଙ୍କର ଯଦି ଆପଣମାନଙ୍କର ଆଖିକି ଠିକ୍ ଦେଖାଯାଉନି, ଆପଣମାନେ ନିଶାନା କେମିତି ଲଗାଇବେ, ଗୁଳି କେମିତି ମାରିବେ? ତେଣୁକରି ଭାଇ ଏଇସବୁ ଜିନିଷ ସେମାନେ ନିହାତି ଅନଫିଟ୍ କରିବେ। ବାକି ଆପଣମାନଙ୍କର ଗୋଟେ ଜିନିଷ ମୁଁ ଯେଉଁଟା ସଲାହ ଦେବି ଆପଣମାନଙ୍କୁ, ଯେଉଁମାନେ ମେଡିକାଲ ଚେକଅପ୍ ପାଇଁ ଯାଉଛନ୍ତି, କେବେ ଆଗ ଛିଡ଼ା ହେବେନି, ସବୁବେଳେ ପଛେ ପଛେ ଛିଡ଼ା। ସବୁ ଜିନିଷରେ ଲୁଚିକି ରହିବେ ଭାଇ, କେବେ ଫ୍ରଣ୍ଟକୁ ବାହାରିକି ଆପଣମାନେ ରହିବେନି, ମେଡିକାଲ ଆପଣମାନଙ୍କୁ ଅନଫିଟ୍ କରିବେ। ଆଉ କିଛି ଜିନିଷ, ଯେତେବେଳେ ଗଲେ ଡିସିପ୍ଲିନରେ ସେଠି ରହିବେ। ଡିସିପ୍ଲିନରେ ଯଦି ଆପଣମାନେ ରହୁଛନ୍ତି ଆଉ ତାଙ୍କ ନଜର ଆପଣଙ୍କ ସାମ୍ନାରେ, ଆପଣଙ୍କ ଉପରେ ପଡ଼ିଛି କି ଭାଇ ଏ ପିଲା ଡିସିପ୍ଲିନ ଅଛି ଆସିବା ଠାରୁ ଯିବା ପର୍ଯ୍ୟନ୍ତ, ଆପଣଙ୍କୁ ଯଦି ରେଫର ପଏଣ୍ଟ ମିଳୁଛି, ସେ ଫିଟ୍ କରିବେ। ଯଦି ଆପଣମାନେ ବଦମାସି କରୁଛନ୍ତି, ସେଠି ଝଗଡ଼ା ଝାଣ୍ଟି କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ସେଠି ଭାଷା କହୁଛନ୍ତି, ତେବେ ଭାଇ ଆର୍ମି ବାଲା ରାଗିଯିବେ। ଆର୍ମି ବାଲାଙ୍କ ସହିତ ଆପଣମାନେ ବଦମାସି କରିବେନି, ଡିସିପ୍ଲିନ ମେଣ୍ଟେନ୍ କରିବେ, ଆପଣମାନଙ୍କୁ ସିଏ ପୁରା ନିହାତି ଆପଣମାନଙ୍କୁ ଠିକରେ ଆପଣମାନଙ୍କୁ ଟ୍ରିଟମେଣ୍ଟ କରିବେ। ଯଦି ଆପଣମାନେ ବଦମାସି କରିବା ଆରମ୍ଭ କରିଦେବେ, ସିଏ ବି ବଦମାସି କରିବେ, ଡାଇରେକ୍ଟ ଅନଫିଟ୍ କରିଦେବେ। ତେଣୁକରି ବେଶୀ ଆପଣମାନେ ସେଠି କୁହନ୍ତିନି, ବେଶୀ ଉଡ଼ିବା ଦରକାର ନାହିଁ। ଯେଉଁମାନେ ରିଲେସନ ଭର୍ତ୍ତି ଅଛ, ଉଡ଼ିବା ଦରକାର ନାହିଁ ଭାଇ। ନର୍ମାଲି ଯିବେ, ନର୍ମାଲି ଭର୍ତ୍ତି ଦେବେ, ମେଡିକାଲ ଚେକଅପ୍ ଧୀର ସ୍ଥିର ଭାବରେ ରହିବ, ଭଦ୍ରାମିର ସହିତ ରହିବେ, ତାପରେ ଆପଣମାନେ ଆସିବେ। ଆଉ ଗୋଟେ ଜିନିଷ ରହିଲା ଭାଇ, ହେୟାର ପୁରା କ୍ଲିନ୍ କରିକି ଯିବେ। ୟା ଦ୍ୱାରା କ'ଣ ହବ? ସେମାନଙ୍କର ଡିସିପ୍ଲିନ୍ ଠିକ୍ ରହିବ, ମାନେ ସେମାନେ କାମ ଠିକରେ କରିବେ। ଯଦି ଆପଣମାନେ ହେୟାର କ୍ଲିନ୍ ନ କରିଛନ୍ତି, ସେମିତି ଯାଇଛନ୍ତି ଭାଇ, ବଦମାସି, ସେମାନେ ସେଣିକି ନିଜ ବଦମାସି ଆରମ୍ଭ କରିଦେବେ। ତେଣୁକରି ଆପଣମାନଙ୍କୁ ଯେଉଁ ଜିନିଷ ମୁଁ କହିଲି, ଆଉ ଯେଉଁମାନେ ଅଣ୍ଡରୱେୟାର ପିନ୍ଧିକି ଯିବ, ସେଇଦିନ ସାଫ ସୁତୁରା ପିନ୍ଧିକି ଯିବ, ଏଣୁ ତେଣୁ ପିନ୍ଧିକି ଯିବନି, କାହିଁକିନା ସେମାନେ ଚିଡ଼ିବେ। ସେଠି ପୁରା ସାଫ ସୁତୁରା ହେଇକି ଯିବ ନା, ତାର ଆପଣଙ୍କ ଉପରେ ନଜର ଭଲ ରହିବ। ଆପଣମାନେ ଗନ୍ଦା ହେଇକି ଯିବେ ଭାଇ, ସିଏ ବି ଗନ୍ଦା ହରକତ କରିଦେବ। ତେଣୁକରି ଆପଣମାନଙ୍କୁ ଗୋଟେ ଜିନିଷ କହିଲେ, ଯେମିତି ସେଦିନ ଧ୍ୟାନ ଦେବେ ଆପଣମାନେ, ତେଲ ହାତରେ ଲଗେଇବେନି, ବିଲକୁଲ ତେଲ ଟଚ୍ ହିଁ କରିବେନି ତା ପୂର୍ବ ଦିନ। ଆପଣମାନେ ଭଲସେ ଆପଣମାନଙ୍କର ମେଡିକାଲ ଫିଟ୍ ହେଇଯିବ। ଯଦି ଆପଣମାନଙ୍କ ମେଡିକାଲ ବାବଦରେ ଆଉ କୌଣସି ପ୍ରକାର ଇସ୍ୟୁ ଅଛି, କୌଣସି ପ୍ରକାର ଡାଉଟ୍ ଅଛି, ଟିଏ ହଉ କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ହଉ, ଆପଣମାନେ କମେଣ୍ଟ କରିବେ, ଆପଣ କମେଣ୍ଟର ଆନ୍ସର ଦେବେ। ରହୁଛି, ଜୟ ହିନ୍ଦ।